ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ ଗୋଟେ ଗାଡ଼ି ଷ୍ଟାର୍ଟ ହେଉଛି ଏଠି ଆପଣଙ୍କର?
15,000ରୁ 20,000 ଭିତରେ ହେଇଯିବ।
ମାନେ ବ୍ରିଜା ରେଟ୍ରେ ଅଡି।
ବ୍ରିଜା ରେଟ୍ରେ ଅଡି ମିଳିଯିବ।
ତାପରେ ଇନୋଭା କ୍ରିଷ୍ଟା ଅଛି ଆମର।
ଜି ଭ୍ୟାରିଏଣ୍ଟ ରହୁଛି।
ଯଦି ବଜେଟ୍ ଭିତରେ ଇନୋଭା ଦରକାର ବି, କ୍ରିଷ୍ଟା ଆପଣ BS4 ବାଲା ମିଳିବ, ବିନା ୟୁରିଆ ବାଲା। ତା ପାଖରେ ଆପଣଙ୍କର ମୋଷ୍ଟ ସେଲିଂ କମ୍ପାକ୍ଟ SUV Creta ଅଛି, ସେକେଣ୍ଡ ଜେନେରେସନ୍ ବାଲା।
ଗାଡ଼ି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ ରହୁଛି, 2020ର। ସାଣ୍ଟ୍ରୋ ଆପଣଙ୍କର 2022ର ଅଛି, ମାତ୍ର 13,000 ରନିଂ ଅଛି।
ଆଉ ଗୋଟେ ଆପଣ ମେନ୍ କଲର୍ ଯେଉଁଟା ବେଶୀ ବିକ୍ରି ହୁଏ, ବ୍ଲାକ୍ କଲର୍ରେ ଅଛି।
ବ୍ଲାକ୍। 2022 ଲାଷ୍ଟ ଅଛି। ଏଇଟା XZA+ ଅଛି।
କିଆ ସେଲ୍ଟସ୍ ଦେଖିପାରୁଥିବେ ଅଛି, ଭୁବନେଶ୍ୱର ନମ୍ବର, ସନରୁଫ୍ ଅଛି ଗାଡ଼ିରେ।
2021ର ଗାଡ଼ି ଅଛି।
କାର୍ ବଜାର.କମ୍ରେ ଆସି ପହଞ୍ଚାଇଛି ହ୍ୟୁଜ୍ କଲେକ୍ସନ୍ ଡିସେମ୍ବର ଏଣ୍ଡିଂ ପାଇଁକା। ଆପଣଙ୍କର କହିବା କେମିତି କ'ଣ ଅଫର୍ ରହିବ ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାତକୁ ଅଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଆ ଟେକ୍ ଟିପ୍ସ ଟିମ୍ ଆସି କାର୍ ବଜାର.କମ୍ର ପାହାଳ ବ୍ରାଞ୍ଚରେ ଭାଇ ଅଛନ୍ତି ପ୍ରୀତିଶ ଭାଇ, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି, ଇୟର ଏଣ୍ଡ ବି ଅଛି।
ଆଉ ଆମର କ'ଣ ଅଫର୍ କ'ଣ କିଛି ଅଛି?
ହଁ, ଅଫର୍ ଆମର ଯେମିତି ଆମେ କଣ୍ଟିନ୍ୟୁ କରୁଥିଲୁ, 10,000 କିଲୋମିଟର ୱାରେଣ୍ଟି ପାଇଯିବେ, ତା ସହିତ ଆପଣ ରୋଡ଼ ଆସିଷ୍ଟାନ୍ସ ମଧ୍ୟ ପାଇଯିବେ। ତା ସହିତ ଆପଣଙ୍କୁ ଏବେ କାର୍ ବଜାର ସିଭି କେୟାର ବି ଆପଣଙ୍କୁ ଏବେ ସର୍ଭିସ୍ ବି ପ୍ରୋଭାଇଡ଼ ହେଇଗଲାଣି।
ତା ବିଷୟରେ ଆଲୋଚନା ବି କରିବା। ଭାଇ, ଆମର ପାହାଳ ଲୋକେସନ୍ କୋଉଠି ଅଛି ଏଇଟା?
ପାହାଳ ଲୋକେସନ୍ ଆପଣଙ୍କର ରୁଦ୍ରପୁରରେ ଆମର ଆଉଟଲେଟ୍ଟା ରହିବ। ଆପଣ ଯଦି ଟୁୱାର୍ଡ଼ସ୍ କଟକରୁ ଆସୁଛନ୍ତି, ତ ଆପଣଙ୍କୁ ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ରେ ଆସିଯିବ। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ସିମ୍ଫୋନି ମଲ୍ର ଟୁୱାର୍ଡ଼ସ୍ 200
200 meter ଭିତରେ।
ରେଡ଼ିୟସ୍ରେ ଆସିଯିବ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ। କାରବାଜାର.କମ୍ ପାହାଳ ବ୍ରାଞ୍ଚ ଫାଷ୍ଟ ଗାଡ଼ି ଫ୍ରେମ୍ରେ ଦେଖିପାରୁଥିବେ, ଟାଟା ଟିଗର ଅଛି ନା ଟିଆଗୋ କ'ଣ ଅଛି?
ଟିଆଗୋ ଅଛି।
ଗାଡ଼ି କେବେ?
ଟିଆଗୋ 2019ର ଅଛି।
Single owner?
First owner, ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଗାଡ଼ି ଆପଣଙ୍କର ସେଇ 70,000 ପାଖାପାଖି ଚାଲିଛି।
କେତେ ଘଣ୍ଟା ଚାଲିଛି ତଥାପି? ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ରହିବ 4 ଲକ୍ଷ 25। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ। ତା ସହିତ କାରବଜାର ସମସ୍ତ ଅଫର୍ ଗୁଡ଼ାକ ମଧ୍ୟ ଆପଣ ଗାଡ଼ିରେ ପାଇଯିବେ।
ଇଏ କେତେ ଡିପିରେ ହେବ?
ଡିପି ଆପଣଙ୍କର 70,000 to 80,000 ଭିତରେ ଆରାମସେ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କୁ ବହୁତ କମ୍ ଦିନ ଲାଗୁଛି। ୱିଦିନ୍ ଗୋଟେ ୱିକ୍ରୁ ଆମେ ଟାଇମ୍ 30 ଟୁ 90 ଡେଜ୍ ସମୟ ନେଉ। ତା ଭିତରେ ଆପଣଙ୍କ ସ୍ଲଟ୍ ହିସାବରେ ଯେତେ ଜଲ୍ଦି ହେଇଯାଉଛି, ଆମେ ସେତେ ଜଲ୍ଦି କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରୁ।
ଆରାମସେ ଧରିକି 4 ବର୍ଷ ଫାଇନାନ୍ସ ହେବ?
ନିହାତି, 5 ବର୍ଷ ବି ହେଇପାରିବ।
5 ବର୍ଷ ବି ହେଇପାରିବ। ଆସିକି ଭିଜିଟ୍ କର। ଏକ୍ସଚେଞ୍ଜ ଅଛି?
ଏକ୍ସଚେଞ୍ଜ ଅଛି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଆଉ ଆମର କ'ଣ କ୍ୟାସ୍ରେ କେତେ ସମୟ ଛାଡ଼ିବ ଭାଇ ଗାଡ଼ି?
କ୍ୟାସ୍ରେ ଗୋଟେ ଘଣ୍ଟା ଭିତରେ ଆରାମସେ ଛାଡ଼ି ହେଇଯିବ।
ଘଣ୍ଟା ଭିତରେ।
ନିହାତି।
ଟାଟା ଟିଆଗୋ ଦେଖିଲେ, ତା ପାଖରେ ଅଛି ଆମର ଏକ୍ସେଣ୍ଟ। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଡିଜେଲ ଅଛି।
ଇଏ ଭାଇ ଆମର ଗାଡ଼ି କେବେ ଅଛି ଭାଇ? ରାଉରକେଲା ଗାଡ଼ି।
2016ର ଗାଡ଼ି ଅଛି। ପେଟ୍ରୋଲ ଅଛି ଗାଡ଼ି ଆପଣଙ୍କର, ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ 3 ଲକ୍ଷ 85 ରହୁଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେଉଛୁ। ଗାଡ଼ି ମଧ୍ୟ ଆପଣଙ୍କର ଡକ୍ଟର ୟୁଜ୍ ଅଛି।
କେତେ ଡିପିରେ ହେବ ଭାଇ?
ଡିପି ଆପଣଙ୍କର 50,000 ଆଣିକି ଆସନ୍ତୁ, ଆରାମସେ କରେଇଦେବା।
Insurance first party, third party?
ନିହାତି ଫାଷ୍ଟ ପାର୍ଟି ରହିବ।
First party.
ନିହାତି।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ କଲେ ଆମର କହିବା ଭଲ ଭ୍ୟାଲୁଏସନ୍?
ଏକ୍ସଚେଞ୍ଜ ବେନିଫିଟ୍ ବି ଆପଣଙ୍କୁ ବହୁତ ବଢ଼ିଆ ଆସିବ। ତା ସହିତ ବି କାରବଜାରର ଆକ୍ସେସରିଜ୍ରେ ବି ଆପଣ ଏକ୍ସଟ୍ରା ବେନିଫିଟ୍ ବି ପାଇଯିବେ।
ହବ।
ନିହାତି।
ଆସିକି ଆଗ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ ଆଉ ଘର ଲୋକଙ୍କୁ ବି ସାଙ୍ଗରେ ନେଇକି ଆସନ୍ତୁ। ହୋଣ୍ଡା ଜାଜ୍ ଅଛି ଆମର, ପେଟ୍ରୋଲ ନା କ'ଣ ଅଛି ଭାଇ ଏଇଟା?
ହୋଣ୍ଡା ଜାଜ୍ଟା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ରହୁଛି, 2016ର ଅଛି, ଫାଷ୍ଟ ଓନର୍ ଅଛି। 4 ଲକ୍ଷ 95 ରହୁଛି ରେଟ୍। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିଦେଉଛୁ। ଫାଷ୍ଟ ଓନର୍ ଗାଡ଼ି, ୱେଲ୍ ମେଣ୍ଟେନ୍ ମଧ୍ୟ ଅଛି।
ମାଇଲେଜ 16-17?
ମାଇଲେଜ 16-17 ପରେ ରହିବ।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 59,000 କିଲୋମିଟର।
ଇଏ ଆମର କହିବା କେତେ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
4 ବର୍ଷ ଭଳିଆ ହେଇଯିବ।
ଗାଡ଼ି ଡେଲିଭରି ଦିନ କ'ଣ କ'ଣ ହେଉଛି ଭାଇ କାମ ଗାଡ଼ି?
ଗାଡ଼ି ଡେଲିଭରି ଦିନ ଆପଣଙ୍କର washing, polishing, engine oil change. ତ ଗାଡ଼ି ଆପଣଙ୍କୁ ଫୁଲି PDI କରାହେଇ ତାପରେ ଆପଣଙ୍କୁ ଆମ ସାଟିସ୍ଫାକ୍ସନ୍ ହିସାବରେ ଆମେ କଷ୍ଟମର ସାଟିସ୍ଫାକ୍ସନ୍ ରଖୁଛୁ।
ଆଉ ଆମର କହିବା ଭାଇ, ଭଲ କ୍ୱାଲିଟି ଗାଡ଼ି ପଡ଼ିବ ତ?
ନିହାତି, ବଢ଼ିଆ କ୍ୱାଲିଟି ଗାଡ଼ି ଆଉ 135 ଚେକ୍ ପଏଣ୍ଟ ବି ଚେକ୍ ହେଇକି ଆସୁଛି ଗାଡ଼ି ସବୁ।
ଗାଡ଼ି କୋଉ ଇୟର ପରଠୁ ଭାଇ ଆମର କହିବା ୱାରେଣ୍ଟି ମିଳୁଛି?
ଗାଡ଼ି ଆପଣଙ୍କର 2018 ପରଠୁ ଗାଡ଼ିର ୱାରେଣ୍ଟି ଆସୁଛି। ତା ପୂର୍ବରୁ ବି ଯଦି ଆପଣ କେଉଁ ଗାଡ଼ି ଉପରେ ୱାରେଣ୍ଟି ନେବାକୁ ଚାହୁଁଛନ୍ତି, ତା ମଧ୍ୟ କାର୍ ବଜାର ଆପଣଙ୍କୁ ପ୍ରୋଭାଇଡ଼ କରୁଛି।
ତା ପାଖରେ ଆମର ହୁଣ୍ଡାଇ ସାଣ୍ଟ୍ରୋ ଭାଇ, କୋଉ ଇୟର ଆସିବ ଏଇଟା?
ସାଣ୍ଟ୍ରୋ ଆପଣଙ୍କର 2022ର ଅଛି। ଗାଡ଼ି ଆପଣଙ୍କର ମାତ୍ର 13,000 ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ, ଟପ୍ ଭ୍ୟାରିଏଣ୍ଟରେ ବି ରହିବ। 4,65,000, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ ସାଣ୍ଟ୍ରୋ ନ୍ୟୁ।
ଗାଡ଼ି 17-18 ମାଇଲେଜ ଆସିବ ନା?
17-18 ମାଇଲେଜ ଆରାମସେ ଆସିଯିବ।
ଅଏଲ୍ କରିକା ସେଦିନ ଚେଞ୍ଜ କରିକି ଦିଏ?
ନିହାତି।
ଆଉ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଗୋଟେ କ୍ୟାସ୍ରେ ଫାଇନାଲ୍ କରୁନାହାନ୍ତି ଏଇଟା।
କ୍ୟାସ୍ରେ କରନ୍ତୁ।
କେତେ ହେବ?
କ୍ୟାସ୍ରେ ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଆସିଯିବ ଗାଡ଼ି ଉପରେ। ତା ସହିତ ବି ଗାଡ଼ିରେ ଯାହା ଯାହା ଆଟାଚ୍ ଅଛି ସବୁ ଆମର କମ୍ପାନୀର ପ୍ରୋସେସ୍ ହିସାବରେ ଆପଣଙ୍କୁ ସବୁ ଜିନିଷ ଫ୍ରି ଅଫ୍ କଷ୍ଟ ବି ମିଳିବ।
ଏସି, ବ୍ୟାଟେରୀ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ତଥାପି ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ ଗୋଟେ ଗାଡ଼ି ଷ୍ଟାର୍ଟ ହେଉଛି ଏଠି ଆପଣଙ୍କର?
15,000ରୁ 20,000 ଭିତରେ ହେଇଯିବ।
ହେଇଯିବ।
ଆରାମସେ। ବହୁତ ଲୋକ ବି, ଆମ କଷ୍ଟମର ମାନେ ବି ଗାଡ଼ି ନେଇଛନ୍ତି 15,000 20,000ରେ। ତାର ବି ଫିଡ଼ବ୍ୟାକ୍ ଆପଣ ନେଇପାରିବେ।
ଆଉ ଆରାମସେ 3-4 ବର୍ଷ ଫାଇନାନ୍ସ କରି ନେଇପାରିବେ। ଆଗ ଆସି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, କଥା ହୁଅନ୍ତୁ, ଆପଣଙ୍କ ବଜେଟ୍ କେତେ ଅଛି। ତାଙ୍କ ପ୍ରପର ଟିମ୍ ବି ଅଛି ଗାଡ଼ି ସଜେଷ୍ଟ କରିବା ପାଇଁକା ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଆଉ ଗୋଟେ ମେନ୍ କଥା ରହୁଛି, ଗାଡ଼ି କିଣିବା ପୂର୍ବରୁ ସବୁ ଜିନିଷ ଦେଖନ୍ତୁ, ଚେକ୍ କରନ୍ତୁ। ଫାଇନାନ୍ସ ଇଣ୍ଟରେଷ୍ଟ ରେଟ୍ଠୁ ନେଇକି ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ଆପଣଙ୍କର କହିବା ମୂଳଧନ ସାଙ୍ଗେ ସୁଧ ଦେବାକୁ ପଡ଼େ, ସେଇଟା ଯେମିତି ହେଲେ ପ୍ରପର ଚେକ୍ କରନ୍ତୁ। ଏକ୍ସେଣ୍ଟଟା କେବେକାର ଅଛି ଭାଇ?
20ର ଅଛି।
20ର, ପେଟ୍ରୋଲ?
20ର ଅଛି, ପେଟ୍ରୋଲ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ 27,000 ମାତ୍ର ରନିଂ ଅଛି। ଫାଷ୍ଟ ଓନର ଗାଡ଼ି, 4,95,000, ତା ଉପରେ ବି ନେଗୋସିଏସନ୍ ମିଳିବ। ତା ସହିତ ଆପଣ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି। ଟାୟାର କଣ୍ଡିସନଠୁ ଆରମ୍ଭ କରି ଇଣ୍ଟେରିୟର କଣ୍ଡିସନ ଆପଣଙ୍କୁ ଫୁଲ୍ ମିଣ୍ଟ ରହିବ।
ଆଉ ଓନରସିପ୍ ଭାଇ ସବୁ କ୍ଲିୟର ହେଇଗଲା ପୂର୍ବ ମାସର?
ହଁ, ନିହାତି।
ସବୁ କ୍ଲିୟର ହେଇଗଲା।
ପାଖାପାଖି।
ଏକ୍ସେଣ୍ଟ ଗାଡ଼ି ଆପଣ ଦେଖିଲେ, ମାଇଲେଜ ଆପଣଙ୍କର ଧରି ଚାଲନ୍ତୁ, କେତେ ଆସିବ ଏଇଟା?
ମାଇଲେଜ ଆରାଉଣ୍ଡ ଆପଣଙ୍କୁ 17-18 ସମଥିଙ୍ଗ ଆସିଯିବ।
ଆସିବ। ତା ପାଖରେ ଆମର କହିବା ହୁଣ୍ଡାଇ ସାଣ୍ଟ୍ରୋ ନିଓସ୍ ଅଛି, ହ୍ୱାଇଟ୍ ଔରା ଅଛି।
ଔରା। ଔରା।
ଔରା ଅଛି। ଗାଡ଼ି ଆମର ଭୁବନେଶ୍ୱର ନମ୍ବର ଅଛି।
ହଁ, ଭୁବନେଶ୍ୱର ନମ୍ବର ଗାଡ଼ି ଆପଣଙ୍କର ଅଛି। ଗାଡ଼ି ଆପଣଙ୍କର 65,000 ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, 2020ର ଗାଡ଼ି। ଆପଣଙ୍କୁ 5,35,000 ଅଛି, ତା ଉପରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ ଆସିଯିବ।
ମାଇଲେଜ 17?
ମାଇଲେଜ 17-18 ରହିବ।
ବ୍ୟାଟେରୀ ଭଲ ଅଛି?
ଆରାମସେ, ବ୍ୟାଟେରୀ ପୁରା ବଢ଼ିଆ ଅଛି।
ଏଠୁ ଗାଡ଼ି ଯିବ ଭାଇ, ବ୍ୟାଟେରୀ କୋଉଠି ଠିଆ ହବନି ତ?
ନିହାତି, ବିଲକୁଲ ନାହିଁ। ସେଥିପାଇଁ ଆମେ ରୋଡ଼ ଆସିଷ୍ଟାନ୍ସ ମଧ୍ୟ ପ୍ରୋଭାଇଡ଼ କରୁଛୁ।
ରୋଡ଼ ଆସିଷ୍ଟାନ୍ସ।
ନିହାତି।
ଆଉ ଗୋଟେ କ'ଣ କରୁନାହାନ୍ତି ଫାଇନାଲ ରେଟ୍?
ବହୁତ ବଢ଼ିଆ ରେଟ୍ରେ ବି ହେଇଯିବ।
ହେଇଯିବ।
ନିହାତି।
ଇଏ ଆପଣଙ୍କ ସେଇ 20-25% ଡିପି ଧରି ଚାଲନ୍ତୁ।
ଆରାମସେ, ଯଦି ବି ପ୍ରୋଫାଇଲ୍ ଭଲ ରହୁଛି, ଆପଣ 5% ଡିପିରେ ମଧ୍ୟ ଗାଡ଼ି ନେବା ଦେବାକୁ ଆମେ ଟ୍ରାଏ କରିବୁ।
ଫୋର୍ଡ ଇକୋସ୍ପୋର୍ଟଟା କେବେକାର ଥିଲା?
ଫୋର୍ଡ ଇକୋସ୍ପୋର୍ଟଟା ଆପଣଙ୍କର 2020ର ଅଛି।
ଡିଜେଲ?
37, ହଁ, ପେଟ୍ରୋଲ ଅଛି।
ପେଟ୍ରୋଲ।
ମାତ୍ର 37,000 ରନିଂ ଅଛି। ଫାଷ୍ଟ ଓନର ଅଛି, 5,30,000 ଅଛି, ତା ଉପରେ ମଧ୍ୟ ନେଗୋସିଏସନ୍ ରହିଯିବ।
ତଥାପି ସେଇ ଆମର ଲକ୍ଷେ 30-40 ହଜାର ଡିପି ଧରନ୍ତୁ।
ହଁ, ଲକ୍ଷେ ଗାଡ଼ି ଆପଣଙ୍କର 37,000 ରନିଂ ଅଛି।
କେତେ ଗଡ଼ିଥିବ? ଜେନୁଇନ୍ ପେଟ୍ରୋଲ ଯେଉଁମାନେ ଖୋଜୁଛନ୍ତି, ଫୋର୍ଡ ଇକୋସ୍ପୋର୍ଟ ବି ଆପଣ ନେଇକି ଯାଇପାରିବେ ଆରାମସେ। 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
ନିହାତି।
ହେଇଯିବ।
5 ବର୍ଷ ହେଇପାରିବ।
5 ବର୍ଷ ହେଇପାରିବ। ଭୁବନେଶ୍ୱର ନମ୍ବର ଏଠି ଦେଖିପାରୁଥିବେ, ଆମର ସିଲଭର କଲର୍ ଅଛି କ୍ରେଟା। କ୍ରେଟା କୋଉ ଇୟର ଅଛି?
2015 ଲାଷ୍ଟର ପୁରା ଅଛି, ଡିସେମ୍ବରର। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ଫାଷ୍ଟ ଓନରର ଗାଡ଼ି। ଟାୟାର କଣ୍ଡିସନଠୁ ଆରମ୍ଭ କରିକି ଆପଣ ଦେଖିପାରୁଥିବେ, ଗାଡ଼ି ପୁରା ସ୍କ୍ରାଚଲେସ୍ ଅଛି। ପ୍ରାଇସିଂ ଉପରେ କହିବା ପାଇଁ ଗଲେ ଗାଡ଼ି ଆପଣଙ୍କର ମାତ୍ର 6,15,000 ରହୁଛି, ତା ଉପରେ ମଧ୍ୟ ଆମେ ନେଗୋସିଏସନ୍ କରିଦେବୁ। ବିଲୋ 6 ଲାକ୍ସ ଭିତରେ ଆପଣ କ୍ରେଟା ଭଳିଆ ଗାଡ଼ି ପାଉଛନ୍ତି।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ଇଏ ଆମର କହିବା କାହିଁ କେତେ ଚାଲିଥିଲା ଏଇଟା?
ଏଇଟା ଆପଣ 65,000 ରନିଂ ଅଛି।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
କାମ କରିବାକୁ ପଡ଼ିବ ନାହିଁ ତ?
ନାଇଁ, କିଛି କାମ ନାହିଁ, ପୁରା କାମ ଅପଡେଟ୍ ଅଛି ଗାଡ଼ିର।
ଆଉ ଯଦି ଆପଣ ଫୋନରେ ଫାଇନାଲ୍ ରେଟ୍ ନ ପଚାରିକି ଜାଗା ଉପରେ ଆସି ଗାଡ଼ି ଚଲେଇଲା ପରେ କଥା ହୁଅନ୍ତୁ, ମେକାନିକ୍ ଗାଡ଼ି ଦେଖାନ୍ତୁ। ତ ଭାଇ, ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ ଆରାଉଣ୍ଡ ଆପଣଙ୍କୁ 3 କିଲୋମିଟର, 4 କିଲୋମିଟର ଭଳିଆ ଦିଆହେଉଛି। ତା ସହିତ ବି ଆମେ ଯେଉଁ ରୋଡ଼ ବି ଆମେ ଡିଟେକ୍ଟ କରିଛୁ, କଷ୍ଟମରମାନଙ୍କୁ ପୁରା ସାଟିସ୍ଫାଇଡ଼ ଆସିବ ଗୋଟେ ଟେଷ୍ଟ ଡ୍ରାଇଭ୍ର। ତ ସବୁ ଜିନିଷକୁ ଆମେ ପ୍ରାୟୋରିଟି ଦେବୁ।
ଏ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆରାମସେ।
ତାପରେ ଇନୋଭା କ୍ରିଷ୍ଟା ଅଛି ଆମର 2400 GV, କ'ଣ ଅଛି ଏଇଟା?
ଇଏ ଆପଣଙ୍କର ଜି ଭ୍ୟାରିଏଣ୍ଟ ରହୁଛି। 2020ର ଗାଡ଼ି ରହିବ। ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ରହୁଛି।
ଫାଷ୍ଟ ଓନର, 8 ସିଟର ନା?
ହଁ, 8 ସିଟର ଗାଡ଼ି ରହିବ ଆପଣଙ୍କର।
ଇଏ କେତେ ରନିଂ ହେଇଛି?
ଇଏ ଆପଣଙ୍କର ରନିଂ ହେଇଛି ମାତ୍ର 68,000।
ଆଉ ଆମର କ'ଣ 17 ଇନୋଭା କ୍ରିଷ୍ଟା କେତେ ରେଟ୍ ଆସିବ ଭାଇ?
13,50,000 ଅଛି, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ନେଗୋସିଏସନ୍ କରିବୁ।
ତଥାପି କେତେ?
V8।
3.5, 3.5 ଲକ୍ଷ, 4 ଲକ୍ଷ ଦେଲେ ଡିପି ହେଇଯିବ?
2ରୁ 2.5 ଦେଲେ ବି ହେଇଯିବ।
ହେଇଯିବ ଇନୋଭା କ୍ରିଷ୍ଟା।
ହଁ।
ଆମର କହିବା ଦେଖିପାରୁଥିବେ, ଯଦି ବଜେଟ୍ ଭିତରେ ଇନୋଭା ଦରକାର ବି, କ୍ରିଷ୍ଟା ଆପଣ BS4 ବାଲା ମିଳିବ, ବିନା ୟୁରିଆ ବାଲା। ଆଉ ଗାଡ଼ି ମାଇଲେଜ 14-15 ଧରି ଚାଲନ୍ତୁ। ଆଉ ଇଏ ତ ଅଲରାଉଣ୍ଡର ଗାଡ଼ି ଆପଣଙ୍କର। କେତେ ଭାଇ, 5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ହେଇଯିବ।
ହେଇଯିବ।
ନିହାତି।
ରେନଲ୍ଟ ଟ୍ରାଇବର ଅଛି, ଭୁବନେଶ୍ୱର ନମ୍ବରରେ ଅଛି ଗାଡ଼ି, 7 ସିଟରରେ, ବଜେଟ୍ ଭିତରେ ରହିବ ନା ନାଇଁ ଭାଇ ଏଇଟା?
ନିହାତି।
ଟ୍ରାଇବର ଆପଣଙ୍କର 20ର ବି ରହିବ।
20।
ତା ସହିତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମଧ୍ୟ ନୂଆ ପାଇବେ। ଗାଡ଼ି ଆପଣଙ୍କର ରନିଂ ମଧ୍ୟ କମ୍ ଅଛି। ତ ଫାଷ୍ଟ ଓନର୍ ହିସାବରେ ଗାଡ଼ି ଆପଣଙ୍କର ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ ମାତ୍ର 5 ଲକ୍ଷ 25 ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ନେଗୋସିଏସନ୍ କରିଦେବୁ। ଗାଡ଼ି ଆପଣଙ୍କର
21ର ଗାଡ଼ି କେତେ ଚାଲିଛି ଭାଇ?
21ର ଗାଡ଼ି ଆପଣଙ୍କୁ ଆରାଉଣ୍ଡ 54,000 ରନିଂ ଅଛି। ତା ସହିତ ଗାଡ଼ି ଆପଣଙ୍କର RXZ variant, projector ଲାଇଟ୍ଠୁ ଆରମ୍ଭ କରିକି ଆପଣ ଗାଡ଼ି ପୁରା ଅପଡେଟ୍ ପାଇଯିବେ।
Top model.
Top model.
Triber ନା?
ଟ୍ରାଇବର।
ପେଟ୍ରୋଲ ମାନୁଆଲ ଅଛି?
ମାନୁଆଲ ଅଛି।
7 ସିଟର ବଜେଟ୍ ଭିତରେ ଦରକାର, ଟଙ୍କା ଭାଇ 80-90 ହଜାର ଡିପିରେ ହେବ?
70-80 ହଜାର ବି ହେଇଯିବ।
70-80 ହଜାର। ଯଦି 1000 ସିସି ଗାଡ଼ି ଆପଣଙ୍କର ରହୁଛି, ଥ୍ରୀ ସିଲିଣ୍ଡର ବାଲା, ମାଇଲେଜ୍ ବି ଠିକ୍ ଠାକ୍ ଦେବ। ତା ସାଙ୍ଗରେ ଯଦି ଫ୍ୟାମିଲି ଗାଡ଼ି ଖୋଜୁଛନ୍ତି 7 ସିଟର ଟିକେ ବଜେଟ୍ ଭିତରେ, ଏ ଗାଡ଼ି ଉପରୁ ବି ଆପଣ ଯାଇପାରିବେ, ଡେଲି ଟୁ ଡେଲି ୟୁଜ୍ ବି କରିପାରିବେ। ତା ପାଖରେ ଆମର କିଆ ସେଲ୍ଟୋସ୍ ଦେଖିପାରୁଥିବେ ଅଛି, ଭୁବନେଶ୍ୱର ନମ୍ବର 0368, ସନରୁଫ୍ ଅଛି ଗାଡ଼ିରେ।
2021ର ଗାଡ଼ି ଅଛି, ପେଟ୍ରୋଲ ଅଛି ଗାଡ଼ି ଆପଣଙ୍କର, ଫାଷ୍ଟ ଓନର୍ ଅଛି।
ପେଟ୍ରୋଲ IMT ଅଛି?
ହଁ, ପେଟ୍ରୋଲ IMT, HTK ପ୍ଲସ୍ଟେ ଅଛି ଗାଡ଼ି। ଆପଣଙ୍କର ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ 9 ଲକ୍ଷ 35 ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ନେଗୋସିଏସନ୍।
9.35। ତଥାପି ଭାଇ କେତେ, 5 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ଆରାମସେ 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ଆଉ ଆପଣ ଯଦି IMT variant ଦରକାର କିଆର ପେଟ୍ରୋଲ, ଆସିକି ଭିଜିଟ୍ କରନ୍ତୁ ଆମର କାରବଜାର.କମ୍ରେ।
ପେଟ୍ରୋଲ,
ସେ କିଆ ସେଲ୍ଟୋସ୍ ବି ଆପଣଙ୍କୁ ବହୁତ ଭ୍ୟାରିଏଣ୍ଟ ମିଳିଯିବ। ଆଉ ଯଦି ଚାହୁଁଛନ୍ତି ୱାନ୍ ଷ୍ଟପ୍ ସଲ୍ୟୁସନ୍, ଗୋଟେ ଜାଗାରେ ସବୁ ଭେରାଇଟି ଗାଡ଼ି, କାରବଜାର.କମ୍ ଆପଣ ଏଠି ଭିଜିଟ୍ କରିପାରିବେ ପାହାଳ, ନହେଲେ ଆପଣ ବାଇପାସ୍ ସେପଟ ପୁରୀ ପଟୁ ଯଦି ଆସୁଛନ୍ତି ସେପଟେ ବି ଦେଖିପାରିବେ, ନହେଲେ ଯେଉଁଠୁ ଇଚ୍ଛା ସେଠି।
ନିହାତି।
ଆସନ୍ତୁ ଯିବା ଭିତରୁ, ଭିତରେ କଲେକ୍ସନ୍ କ'ଣ କ'ଣ ଅଛି ଦେଖିବା। ତାପରେ ଏପଟ ସାଇଡ଼୍ରେ ଆପଣ ଭିତରେ ଦେଖିପାରୁଥିବେ ଆମର ଗୋଟେ ଟାଟା ନେକ୍ସନ୍ ଅଛି ହ୍ୱାଇଟ୍ କଲର୍ର। ଇଏ ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି ଏଇଟା?
ନେକ୍ସନ୍ ପେଟ୍ରୋଲ ଆପଣଙ୍କର ରହିବ।
କେବେକାର?
XZ plus ରହିବ ଗାଡ଼ି ଆପଣଙ୍କର, 2021ର ରହିବ, ଫାଷ୍ଟ ଓନର୍।
ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ରହିବ।
Petrol automatic?
Petrol automatic.
ଆଉ ଗାଡ଼ି ଆମର କହିବା ଭାଇ, ରନିଂ କେତେ ହେଇଛି ଏଇଟା?
ରନିଂ ଆପଣଙ୍କର ହେଇଛି 56,000।
56। ରେଟ୍ କେତେ ରଖିଛନ୍ତି?
ରେଟ୍ ଆପଣଙ୍କର ଅଛି 7 ଲକ୍ଷ 55, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ଅଛି।
BS6 ଗାଡ଼ି ଆପଣ ରହିବ, 7 95 ନା 55?
55।
55। କେତେ, 2 ଲକ୍ଷ ଖଣ୍ଡେ ଲାଗିବ?
ଏତେ ସାରା ଲାଗିବନି, ଆପଣଙ୍କର 70,000, 80,000।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର 8.5 ଭଳିଆ ଧରି ଚାଲନ୍ତୁ। ତା ଉପରେ ଯଦି ଆପଣଙ୍କର ପ୍ରୋଫାଇଲ୍ ବେଷ୍ଟ ରହୁଛି, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ହେଇପାରିବ।
ତାପରେ ତା ପାଖରେ ଆପଣ ଚାହୁଁଛନ୍ତି ଗୋଟେ ବଡ଼ ସାଇଜ୍ ଗାଡ଼ି ଦରକାର, ସ୍ପେସିୟସ୍ ଗାଡ଼ି ଦରକାର, ଆଉ ଫିଚର୍ସ ସାଙ୍ଗରେ।
ତା ପୁଣି ଟପ୍ ମଡ଼େଲ୍।
ଟପ୍ ମଡ଼େଲ୍ କିଆ କ୍ୟାରେନ୍ସ ଅଛି ମେରୁନ୍ କଲର୍ରେ, ଫାଷ୍ଟ ଜେନେରେସନ୍ ବାଲା।
2022 ଫେବୃଆରୀର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଆପଣଙ୍କର ଅଛି, ଲକ୍ଜରୀ ପ୍ଲସ୍ 6 ଅଟୋମେଟିକ୍ ଅଛି। ଡିଜେଲରେ ବି ଗାଡ଼ି ଆପଣଙ୍କୁ ରହୁଛି, ରନିଂ ମାତ୍ର 36,000 ଭଳିଆ ଅଛି।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ ଅଛି, ଡିଜେଲ ଅଟୋମେଟିକ୍ ଅଛି।
Diesel automatic.
Diesel automatic ଅଛି।
ସେଲ୍ଟୋସ୍ ଯେଉଁ ଆମର ଇଞ୍ଜିନ୍ ଆସେ, ସେଇ ଅଟୋମେଟିକ୍ ଆପଣଙ୍କୁ ମିଳିବ।
14 ଲକ୍ଷ 95 ଆସିବ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିକି ଦେବୁ।
14.95, diesel top model.
Diesel top model.
କେତେ, 25% ଡିପି ଲାଗିବ ଭାଇ?
20% ଦିଅନ୍ତୁ, ଦେଖିଦେବା।
କେତେ?
ପ୍ରୋଫାଇଲ୍।
15-16 କେତେ ଆସୁଛି ମାଇଲେଜ୍?
ମାଇଲେଜ୍ ଆପଣଙ୍କୁ ଆରାଉଣ୍ଡ ଆସିବ 17-18 ସମଥିଙ୍ଗ ଆସିବ।
17-18 ହାଇୱେରେ ଆପଣ।
ହାଇୱେରେ ଆସିବ।
ଆଉ ଆପଣଙ୍କ ପ୍ରିମିୟମ୍ ଫିଚର ସାଙ୍ଗରେ ଟପ୍ ମଡ଼େଲ୍ ଗାଡ଼ି, 7 ସିଟର, ମେରୁନ୍ କଲର୍, ଆରାମସେ 5 ବର୍ଷ ବି ଫାଇନାନ୍ସ ହେବ।
ଆରାମସେ।
ଆଉ ତଥାପି ଗାଡ଼ି ଭାଇ ପୁରା ରେଡ଼ି ହେଇକି ଅଛି ତ?
ଗାଡ଼ି ପୁରା ଅପଡେଟ୍ ଅଛି, ଗାଡ଼ିର କୌଣସି ୱାଣ୍ଟିଂ ବି ନାହିଁ। ଆପଣ କଷ୍ଟମର ବି ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ି ଫାଇନାଲ୍ ବି ଆରାମସେ କରିପାରିବେ। ସିଙ୍ଗଲ ଡେରେ ବି ଗାଡ଼ି ଡେଲିଭରି ହେଇପାରିବ।
ଆଉ ତା ପାଖରେ ଆପଣଙ୍କର ମୋଷ୍ଟ ସେଲିଂ କମ୍ପାକ୍ଟ SUV Creta ଅଛି, ସେକେଣ୍ଡ ଜେନେରେସନ୍ ବାଲା। ଏ ଗାଡ଼ି ଭାଇ ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ ରହୁଛି, 2020ର, 9 ଲକ୍ଷ 65 ରହିବ। ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିବ। 62,000 ଭଳିଆ ଗାଡ଼ି ମାତ୍ର ରନିଂ ବି ଅଛି ଆପଣଙ୍କର।
Single owner?
Single owner.
ଇଏ ବି ଆପଣ ଧରି ଚାଲନ୍ତୁ 2 ଲକ୍ଷ 20-30।
ଦେଢ଼ ଦୁଇ ଭଳିଆ ଆରାମସେ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ନ ତଳକୁ ଖସିବ?
ନଅ ପାଖାପାଖି ମେ ବି ହେଇପାରେ।
ହେଇପାରେ। 20ର ଡିଜେଲ କ୍ରେଟା।
ଡିଜେଲ କ୍ରେଟା।
ଇଏ ଭାଇ କ'ଣ ଅଛି, ଏସ୍ ମଡ଼େଲ ନା କ'ଣ ଅଛି?
ଏଇଟା ଆପଣଙ୍କ ଏକ୍ଜିକ୍ୟୁଟିଭ୍ ମଡ଼େଲ ଅଛି।
Executive model. ତା ପାଖରେ ଆପଣଙ୍କର BMW ଭାଇ X1 ନା କ'ଣ ଅଛି ଏଇଟା?
X1 ଅଛି, 2019ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ରନିଂ ମଧ୍ୟ ମାତ୍ର 45-46 ଥାଉଜେଣ୍ଡ କିଲୋମିଟର ଭଳିଆ ଅଛି।
BS4 X1 ନା?
ହଁ।
Diesel automatic?
Diesel automatic ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର୍ରେ ଆପଣଙ୍କର ଅଛି, ରନିଂ ବି ବହୁତ କମ୍ ଅଛି। 21 ଲକ୍ଷ 50 ପ୍ରାଇସ୍ ରହୁଛି, ତା ଉପରେ ମଧ୍ୟ ନେଗୋସିଏସନ୍ ରହୁଛି।
19ର BMW?
19ର BMW।
ଇଏ ଭାଇ କେତେ ଡିପିରେ ହେବ ଏଇଟା?
ଇଏ ଆପଣଙ୍କର 2 ଲକ୍ଷ 2.5 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ହେଇଯିବ।
ନୂଆ କେତେ ଆଉଛି ଏଇଟା?
ନୂଆ ଏଇଟା ଆପଣଙ୍କୁ 56 ଲାକ୍ସ ସମଥିଙ୍ଗ ଆସିଯିବ।
ଗାଡ଼ିରେ ଭାଇ ଇଲେକ୍ଟ୍ରୋନିକ୍ କିଛି ଅସୁବିଧା?
କିଛି କୌଣସି ପ୍ରକାର ୱାଣ୍ଟିଂ ନାହିଁ ଗାଡ଼ିର।
ଇଏ ୱାରେଣ୍ଟି ବି ମିଳିବ?
ୱାରେଣ୍ଟି ମିଳିଯିବ ଗାଡ଼ି ଆପଣଙ୍କର।
କେତେ ଦିନ ଯାକେ ଭାଇ ୱାରେଣ୍ଟି ମିଳିବ?
ୱାରେଣ୍ଟି ଆପଣଙ୍କୁ 6,000, ସରି, 10,000 କିଲୋମିଟର ବା 6 ମନ୍ଥ ପର୍ଯ୍ୟନ୍ତ ମିଳିପାରେ। ତାପରେ ଆପଣ ଏକ୍ସଟେଣ୍ଡେଡ଼ ଚାହିଁଲେ ବାଏ କରିପାରିବେ।
ତା ସାଇଡ଼୍ରେ ଆପଣଙ୍କର କହିବା ଅଛି Audi Q3, automatic diesel.
Automatic diesel ଅଛି। ତାପରେ ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ଅଛି।
ଗାଡ଼ି Q3 35 TDI ଭ୍ୟାରିଏଣ୍ଟରେ ଅଛି। ଫାଷ୍ଟ ଓନର୍, 2016 ଫାଷ୍ଟ ଅଛି। 12 ଲକ୍ଷ 10 ହଜାର ଅଛି, ତା ଉପରେ ମଧ୍ୟ ନେଗୋସିଏସନ୍ ମିଳିବ।
12 ଲକ୍ଷ 10 ହଜାର।
12 ଲକ୍ଷ 10 ହଜାର, ତା ଉପରେ ବି ନେଗୋସିଏସନ୍ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗଲ ଓନର୍ ଅଛି।
ଆଉ ଗାଡ଼ି ରେଡ଼ି ଅଛି ପୁରା?
ଗାଡ଼ି ପୁରା ଅପଡେଟ୍ ଅଛି।
ଯଦି ଆପଣ ମାନେ ଗାଡ଼ି ଚଏସ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଭେରାଇଟି ଅଛି, କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଚଏସ୍ କରନ୍ତୁ, ଯେଉଁଟା ଆପଣଙ୍କ ଫ୍ୟାମିଲି ପାଇଁ ସୁଟ୍ ହେବ।
ସୁଟ୍ ହେବ।
କି ଆପଣଙ୍କର ରନିଂ ହିସାବରେ, ଆପଣ ବେଶୀ ହାଇୱେରେ ଚଲାଉଛନ୍ତି କି ବେଶୀ ଆପଣଙ୍କର କହିବା ଟ୍ରାଫିକ୍ରେ ଚଲାଉଛନ୍ତି କି ପାହାଡ଼ ଫାହାଡ଼ ଏରିଆରେ ବେଶୀ ଚଲାଉଛନ୍ତି କି ଡଷ୍ଟ ଏରିଆରେ ବେଶୀ ଚଲାଉଛନ୍ତି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ।
ଆଜିକା ଡେଟ୍ରେ ଗୋଟେ ଭଲ ବ୍ରାଣ୍ଡ, ତା ସହିତ ଆପଣଙ୍କୁ ଗୋଟେ ଆଫୋର୍ଡେବୁଲ୍ ପକେଟ୍ ପ୍ରାଇସ୍ରେ ଯଦି ଗୋଟେ ପ୍ରିମିୟମ୍ SUV ଗାଡ଼ି ମିଳିଯାଉଛି ଏଇ ବଜେଟ୍ରେ, ତ ତା ପୁଣି କାର ବଜାରର ସିଓରିଟି ସହିତ, ତ ତା ପାଇଁ ଆଉ କିଛି ଡାଉଟ୍ ହିଁ କ୍ୟାସ୍ରେ ଫାଇନାଲ୍ ଆପଣଙ୍କୁ ପାଖାପାଖି 11 ଲକ୍ଷ 55-60 ଭଳିଆ ହେଇଯିବ।
ଏଇଟା କ୍ୟାସ୍ରେ କେତେ ଫାଇନାଲ୍ ହେବ?
ତଥାପି ଆମେ ଆସ, ବସିଲେ ଅନ୍ ଟେବୁଲ୍ ଦେଖିବା।
ମାନେ ବ୍ରିଜା ରେଟ୍ରେ ଅଡି।
ବ୍ରିଜା ରେଟ୍ରେ ଅଡି ମିଳିଯିବ।
ଗାଡ଼ି କେଉଁ ଇୟର୍ ଥିଲା ଭାଇ?
ଗାଡ଼ି 2016ର ଅଛି।
16ର ଅଛି।
16ର, ତା ପୁଣି ସିଙ୍ଗଲ ଓନର୍।
ତାପରେ ଆମର କହିବା ଭଲଭୋର ଗୋଟେ ଦେଖିପାରୁଥିବେ, XC60 ନା କ'ଣ ଅଛି?
ହଁ।
ନା 40 ଅଛି?
ଏ 60 ଅଛି।
60 ଗାଡ଼ି।
60 ଅଛି, 2013ର, ଫାଷ୍ଟ ଓନର୍ ଅଛି।
ଏଇଟା ପୁରା ଫାଇନାଲ୍ କରୁନାହାନ୍ତି ଡିସେମ୍ବର ମାସ ପାଇଁ।
ହଁ, ପୁରା ଫାଇନାଲ୍। ଗାଡ଼ି ବି ଫାଇନାଲ୍ ହେଇଯାଇଛି, ଦିନେ 2 ଦିନ ଭିତରେ ଡେଲିଭରି ଅଛି ଗାଡ଼ି।
ଅଛି। କେତେ ଫାଇନାଲ୍ ହେଲା ଏଇଟା?
ତ ଗାଡ଼ି ଆପଣଙ୍କୁ ଆରାଉଣ୍ଡ ସେଇ ସେମ୍ 10 ଲାକ୍ସ ସମଥିଙ୍ଗ ପ୍ରାୟ ଫାଇନାଲ୍ ହେଇଛି।
ଡିଜେଲ ଅଟୋମେଟିକ୍ ଥିଲା?
ଡିଜେଲ ଅଟୋମେଟିକ୍ ଗାଡ଼ି ଅଛି।
ଫାଇନାଲ୍ ତାହେଲେ ଯିବ?
ହଁ, ଫାଇନାଲ୍।
ବିଦାୟ ନେବ 25ରେ।
ତ 360 କ୍ୟାମେରାଠୁ ପାନାରୋମିକ୍ ସନରୁଫ୍, ଆଡାସ୍, ସବୁ ଜିନିଷ ଆପଣଙ୍କର ଗାଡ଼ିରେ ପୁରା ଲୋଡେଡ୍ ଅଛି। ଆପଣ
ତାର ଭାଇ ଫାଇନାନ୍ସରେ ପଡ଼ିଛି ନା କାରଣ ପୁରା ଫାଇନାଲ୍ ହେଇଯାଇଛି ବୋଲି?
ଫାଇନାଲ୍ କ୍ୟାସ୍ରେ ଯାଉଛି।
କ୍ୟାସ୍ରେ ପୁରା ଯିବ। ତେଣୁ ଏ ଗାଡ଼ି ଉପରେ ବେଶୀ ଯିବାନି। ଆଉ ଗୋଟେ ଗାଡ଼ି।
ଏ ଗାଡ଼ି ଉପରେ ମଧ୍ୟ ଫାଇନାନ୍ସ ହେଇପାରିବ।
ହେଇପାରିବ?
ନିହାତି।
ହେଇଯିବ, କିନ୍ତୁ ଯେହେତୁ ଗାଡ଼ି ତ ପଳାଉଛି। ଆଉ ଏଠି ଆପଣଙ୍କ କହିବା ହ୍ୟାରିୟର ଅଛି ଭାଇ, କ'ଣ XZ ନା କ'ଣ ଅଛି?
ହାରିୟର XZ ପ୍ଲସ୍ଟା ଅଛି। ଗାଡ଼ି ଆପଣଙ୍କୁ 2022 ଡିଜେଲ ରହୁଛି, 14 ଲକ୍ଷ 25 ରହୁଛି, ତା ଉପରେ ମଧ୍ୟ ନେଗୋସିଏସନ୍। ଜେଟ୍ ଏଡ଼ିସନ୍ ରହୁଛି ଆଉ ଡକ୍ଟର ୟୁଜ୍ ଗାଡ଼ି, ଫାଷ୍ଟ ଓନର୍।
ଆଉ ଆପଣଙ୍କର କହିବା ଭାଇ, କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ଆରାମସେ ଆପଣଙ୍କୁ 13 ସମଥିଙ୍ଗ ଫଣ୍ଡିଂ ହେଇଯିବ, 12.5-13 ଭଳିଆ। ପ୍ରୋଫାଇଲ୍ ଯଦି ଭଲ ରହିଲା, ଫଣ୍ଡିଂ ହେଇଯିବ।
ହ୍ୟାରିୟର ବି ଡିମାଣ୍ଡ ଅଛି ନା?
ଡିମାଣ୍ଡ ଅଛି, ବହୁତ ଡିମାଣ୍ଡ ଅଛି।
ଆଉ ଆପଣଙ୍କ ଭାଇରେ ସେଥିପାଇଁ ଗୋଟେ ନାହିଁ, ଯୋଡ଼େ ଯୋଡ଼େ ଅଛି ଏଠି ଆପଣ ଦେଖିଲେ। ଆଉ ଗୋଟେ ଆପଣ ମେନ୍ କଲର୍ ଯେଉଁଟା ବେଶୀ ବିକ୍ରି ହୁଏ?
ବ୍ଲାକ୍।
ବ୍ଲାକ୍ କଲର୍ରେ ଅଛି ଗାଡ଼ି ଆମର। ଇଏ ବି ଭାଇ ସେମ୍ ଭ୍ୟାରିଏଣ୍ଟର?
2022 ଲାଷ୍ଟ ଅଛି। ଏଇଟା XZA+ ଅଛି।
ଅଟୋମେଟିକ୍?
ଅଟୋମେଟିକ୍ ଅଛି। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ରହିବ, ତା ସହିତ ପୁରା ଟପ୍ ମଡ଼େଲ୍ ବି ଗାଡ଼ି ରହୁଛି। ଗାଡ଼ି ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ ଗାଡ଼ି ଆପଣଙ୍କର 13 ଲକ୍ଷ 95 ରହିବ, ତା ଉପରେ ମଧ୍ୟ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ମିଳିଯିବ।
ଯେଉଁମାନେ ଆମର କହିବା କଳା ଚାହୁଁଛନ୍ତି ହ୍ୟାରିୟର, ପୁଣି ଆପଣଙ୍କ 22ର ପାଖାପାଖି ଏବେ ଏଇ
22 ଲାଷ୍ଟ, 23, ଅଲମୋଷ୍ଟ 23ର ଗାଡ଼ି।
ଆଉ ୱାରେଣ୍ଟି ବି ବୋଧେ ଥାଇପାରେ?
ୱାରେଣ୍ଟି ଅଛି ଗାଡ଼ି।
ଆଉ ଆମର କହିବା କେତେ 25% ଉପରେ ହେବ?
ଆରାମସେ।
ଇଏ ଆପଣ 2 ଲିଟର ସେଇ ଫିଆଟ୍ ଡିଜେଲ ଇଞ୍ଜିନ୍ ଆସିବ, କିନ୍ତୁ ଏଇଟା ଅଟୋମେଟିକ୍ରେ ଅଛି ଆପଣଙ୍କର। ତାପରେ କହିବେ ନାହିଁ, ମୋର ଟିକେ ତାଠୁ ଟିକେ ଛୋଟ ଗାଡ଼ି ଦରକାର, ଫିଚର୍ସ ଟିକେ ଅଧିକ ଦରକାର। ଏଠି ଆମର ସେଲ୍ଟସ୍ ଦେଖିଥିଲେ IMTରେ ସେଲ୍ଟସ୍। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଇଏ ଭାଇ କେବେକାର?
ଇଏ ଆପଣଙ୍କୁ ଆସିଯିବ 2020ର। ଆପଣଙ୍କୁ ଡିଜେଲ ରହୁଛି, ଅଟୋମେଟିକ୍ HTX+ ରହୁଛି। ତା ସହିତ ଗାଡ଼ି ଆପଣଙ୍କର ବି କମ୍ ରନିଂ ଅଛି। ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ 10 ଲକ୍ଷ 95 ରହୁଛି, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ମିଳୁଛି। ସେଲ୍ଟସ୍ ଆପଣଙ୍କୁ ପାଖାପାଖି ବିଲୋ 11 ଲାକ୍ସ ଭିତରେ ଯେହେତୁ ମିଳୁଛି, ପୁରା ଫିଚର୍ସ ମିଳୁଛି, ତା ସହିତ ଡିଜେଲର ମାଇଲେଜ୍ ମିଳୁଛି, ତା ସହିତ ଆପଣଙ୍କୁ ଅଟୋମେଟିକ୍ ମଧ୍ୟ ମିଳିଯାଉଛି କମ୍ଫର୍ଟେବୁଲ୍ ପାଇଁ।
ପେଟ୍ରୋଲ ନା ଡିଜେଲ?
ତ ଡିଜେଲ ରହିବ, ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ ଆପଣଙ୍କର ଅଛି। କେତେ ଚାଲିଛି ଏଇଟା?
ଚାଲିଛି ଆପଣଙ୍କର 46,000 ରନିଂ ଅଛି।
BS4 ନା BS3 ଗାଡ଼ି? BS4 ଗାଡ଼ି?
BS4 ଗାଡ଼ି ରହିବ।
ଫେବୃଆରୀ ଗାଡ଼ି ଆପଣଙ୍କର 2020ର। ଆଉ ଆରାମସେ ଆପଣଙ୍କର କହିବା ଫାଇନାନ୍ସଠୁ ନେଇ ସବୁ ପ୍ରୋସେସ୍ ହେଇପାରିବ।
ଆରାମସେ।
କିନ୍ତୁ ଆପଣଙ୍କ ସିବିଲକୁ ଦେଖିକି କେତେ ଫାଇନାନ୍ସ ହେବ, କେତେ ଇଣ୍ଟରେଷ୍ଟ ପଡ଼ିବ, ସେଇଟା ଆସିଲେ ହିଁ ଆପଣ ଜାଗା ଉପରକୁ ଜାଣିପାରିବେ। ଆଉ ମେନ୍ କଥା ରହୁଛି, କିଣନ୍ତୁ ନ କିଣନ୍ତୁ, ଯେମିତି ହେଲେ ଭିଜିଟ୍ କରନ୍ତୁ କାରବଜାର.କମ୍, ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ସାଙ୍ଗରେ ନେଇକି ଯାଇପାରିବେ। ତେଣିକି ଆଉ କ'ଣ ନିଅନ୍ତୁ ନ ନିଅନ୍ତୁ, ଏଇ ଜିନିଷଟା ନେଇକି ଯିବେ ଯେମିତି ହେଲେ। ଆଉ ଆମର ତା ପାଖରେ ଦେଖିପାରୁଥିବେ ତା ଛୋଟ ଭାଇ ଅଛି ସନେଟ୍।
2023 ଅଗଷ୍ଟର ଗାଡ଼ି ଅଛି ଆପଣଙ୍କର। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ନୂଆ ଭଳିଆ କହିବାକୁ ଗାଡ଼ି ଅଛି। HTX IMT ରହୁଛି। ଡିଜେଲରେ ରହିବ, ମାଇଲେଜରେ ମଧ୍ୟ କମ୍ପ୍ରମାଇଜ୍ ରହିବନି। ଗାଡ଼ି ମାତ୍ର ଆପଣଙ୍କୁ 49,000 ରନିଂ ଅଛି। ଗାଡ଼ି 10 ଲକ୍ଷ 15 ଅଛି, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେଉଛୁ ଆଜ୍ ଏ ଟପ୍ ମଡ଼େଲ୍ ହିସାବରେ।
10 ଲକ୍ଷ 15, ଡିଜେଲ IMT ଅଛି?
ଡିଜେଲ IMT।
ନା?
ନିହାତି।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କୁ ଆରାଉଣ୍ଡ 20 ପାଖାପାଖି ଆସିଯିବ।
କ୍ଲଚ୍ ନାହିଁ, କିନ୍ତୁ ଗିଅର୍ ଅଛି। ଆଦେହରେ ଆପଣ ଟେନସନ୍ ନାହିଁ। କିନ୍ତୁ ଆପଣଙ୍କର କହିବା ଗିଅର୍ ଯେହେତୁ ରହୁଛି, ପାୱାର ଆପଣ ହ୍ୟାଣ୍ଡେଲ୍ କରିପାରିବେ ବହୁତ ବଢ଼ିଆ ଆଗରେ। ତା ସାଇଡ଼୍ରେ ଅଛି ଆମର 5 ଷ୍ଟାର୍ କମ୍ପାକ୍ଟ SUV ଗାଡ଼ି ମହିନ୍ଦ୍ରା XUV 300।
ସେ ବି W8 optional.
Optional ଅଛି, ଅଟୋମେଟିକ୍ ଅଛି।
ଡିଜେଲ ନା ପେଟ୍ରୋଲ ଅଟୋମେଟିକ୍?
ଡିଜେଲ ଅଟୋମେଟିକ୍ ଅଛି।
ଡିଜେଲ ଅଟୋମେଟିକ୍।
2020 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିଯାଉଛି। ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ଉପରେ କହିବା ପାଇଁ ଗଲେ ଗୋଟେ ଆଟ୍ରାକ୍ଟିଭ୍ ପ୍ରାଇସ୍ ଅଛି 8,95,000। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେଉଛୁ।
895। ଆଉ ଆରମ୍ଭ କହିବେ କେତେ ଭାଇ ଫଣ୍ଡିଂ ହେବ ଗାଡ଼ି?
ଗାଡ଼ି ଉପରେ ଫଣ୍ଡିଂ ପାଖାପାଖି 7 ଲକ୍ଷ 80-90 ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଭାଇ, ଆଗକୁ କୋଉ କୋଉ ଗାଡ଼ି ଆସିବାର ଅଛି କାରବଜାର.କମ୍ରେ?
କାରବଜାର.କମ୍କୁ ସବୁବେଳେ ତ ବେଶୀ ପ୍ରିମିୟମ୍ XUV ଆସୁଛି। ତା ସହିତ ଆପଣଙ୍କୁ ହ୍ୟାଚବ୍ୟାକ୍ ଅପସନ୍, ସବୁ ପ୍ରକାର ମଲ୍ଟିପୁଲ୍ ଟାଇପ୍ର ଗାଡ଼ି କଷ୍ଟମରଙ୍କ ନିଡ୍ ହିସାବରେ ସବୁବେଳେ ପାଇଁ ଆସିଯାଉଛି। ତା ସହିତ କଷ୍ଟମରମାନଙ୍କର ଯଦି କିଛି ୱାଣ୍ଟିଂ ବି ରହୁଛି ଅନଲାଇନ୍ ଜରିଆରେ, ତ ସେଗୁଡ଼ାକୁ ବି ଆମେ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରୁଛୁ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, କାରଣ ଏଇ ଯେଉଁ ପ୍ରାଇସିଂ ଆପଣ ଆଗକୁ ଆଉ ଦେଖିବା ପାଇଁ ମିଳିବନି। ଗାଡ଼ି ୱାନ୍ସ ଚେଞ୍ଜ ହେଇଯିବ। ମାନେ ଭିଜିଟ୍ କରିବା ପାଇଁ ଯଦି ନ ଭୁଲିବେ କାରବଜାର.କମ୍। ଲୋକେସନ୍ କେଉଁଠି ଅଛି ଭାଇ ଏଇଟା?
ଲୋକେସନ୍ ଆପଣଙ୍କର ପାହାଳ ରୁଦ୍ରପୁର ରହିବା ପାଇଁ ଯାଉଛି। କଟକ ଆଡ଼ୁ ଆସିଲା ବେଳକୁ ଆପଣଙ୍କୁ ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍, ଭୁବନେଶ୍ୱର ଆଡ଼ୁ ଆସିଲା ବେଳକୁ ଆପଣଙ୍କୁ ସିମ୍ଫୋନି ମଲ୍ରୁ ଟୁୱାର୍ଡସ୍ 200-300 ମିଟର ରେଡ଼ିୟସ୍ରେ ଆସିଯିବ।
ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ଆରାମସେ ପହଞ୍ଚି ପାରିବେ। ଫେଭରେଟ୍ ଗାଡ଼ି ଦରକାର, ଫେଭରେଟ୍ ଆପଣଙ୍କ ପକେଟ୍ ଫ୍ରେଣ୍ଡଲି, ତା ସାଙ୍ଗେ ପ୍ରିମିୟମ୍ ଏକ୍ସପିରିଏନ୍ସ, କାରବଜାର.କମ୍ ନାଁଟା ଯେମିତି ନ ଭୁଲନ୍ତି।
ତା ସହିତ ସିଓରିଟି ବି।
ସିଓରିଟି ବି, ୱାରେଣ୍ଟି ବି ଆପଣଙ୍କୁ ମିଳିବ ୟୁଜ୍ଡ ଗାଡ଼ିରେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ମତାମତ ଦିଅନ୍ତୁ ଆପଣଙ୍କର କହିବେ ଗାଡ଼ି କେମିତି ଲାଗୁଛି କାରବଜାର.କମ୍ରେ। ଆଗକୁ ଦେଖ ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆମେ ରହିଲୁ ପ୍ରୀତିଶ ଭାଇ ଆଉ ମୁଁ କାରବଜାର.କମ୍ର ପାହାଳ ବ୍ରାଞ୍ଚରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।